Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟଣା ବ୍ଲକ ଉଚ୍ଚ ବିଦ୍ୟାଳୟରେ ମୌଲାନା ଡକ୍ଟର ଅବଦୁଲ କଲାମଙ୍କ ଜନ୍ମ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରୁ ଏକ ଶିକ୍ଷା ସଚେତନା ଶୋଭାଯାତ୍ରା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାହାରି ଶିକ୍ଷା ସଚେତନା ପ୍ଲାକାର୍ଡ ଧରି ସ୍ଲୋଗାନ ମାଧ୍ୟମରେ ଅଞ୍ଚଳ ପରିକ୍ରମା କରି ବିଦ୍ୟାଳୟକୁ ଫେରିଥିଲେ। ଏହା ସହ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାଟି ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ ମହନ୍ତାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବ୍ଲକ ଶିକ୍ଷକ ସଂଘ ସଭାପତି କମଳକାନ୍ତ ପତି, ସମ୍ମାନିତ ଅତିଥି ପ୍ରକାଶ କୁମାର ମିଶ୍ର, ସୁନୀତ ବେହେରା ଉପସ୍ଥିତିରେ ଡକ୍ଟର ଅବଦୁଲ କଲାମଙ୍କ ଜନ୍ମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। କିପରି ଅଞ୍ଚଳରେ 6ରୁ 18 ବର୍ଷର ନିରକ୍ଷର ପୁଅ ଝିଅକୁ ସ୍କୁଲକୁ ଆଣି ସରକାରଙ୍କ ମାଗଣା ଶିକ୍ଷାଦାନ ଦିଆଯାଇପାରିବ, ସେ ନେଇ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଲାମଙ୍କ ଜୀବନ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ମୌଲାନା ଅବଦୁଲ କଲାମଙ୍କର ଜନ୍ମଦିନରେ ଆମେ ଏଇ ରାଲି କରିକି ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି କିମ୍ବା ବିଦ୍ୟାଳୟରେ ନାମ ଲେଖେଇ ନାହାନ୍ତି, ସେମାନଙ୍କୁ ସଚେତନ ସୃଷ୍ଟି କରିବା ପାଇଁ।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।